ଘରେ ସମସ୍ତେ ଶୋଇସାରିଲା ପରେ ଯିଏ ସବୁ କାମ ସାରି ବିଛଣାକୁ ସବୁଠୁ ଶେଷରେ ଯାଏ, ଆଉ ସକାଳେ ସମସ୍ତେ ଉଠିବା ଆଗରୁ ଯିଏ ସବୁଠୁ ଆଗ ବିଛଣା ଛାଡ଼ିକି ସମସ୍ତଙ୍କ ପାଇଁ ଆଗୁଆ ପ୍ରସ୍ତୁତିରେ ଲାଗି ପଡ଼ିଥାଏ, ସିଏ ହେଉଛି ଗୋଟେ ଗୃହିଣୀ। ଦିନର 24 ଘଣ୍ଟା ଭିତରୁ ଦେଖିବା ପାଇଁ ଗଲେ କେବଳ ରାତିର ସେଇ 5 ଘଣ୍ଟା କି 6 ଘଣ୍ଟା ଯେଉଁଟାକି ତାକୁ ତା ନିଜ ପାଇଁ ମିଳେ, ସିଏ ବି କେବଳ ଶୋଇବା ପାଇଁ। ଆଉ ତା ଭିତରେ ବି ତା ମନ ଭିତରେ ଦୁନିଆ ପ୍ରକାରର ପ୍ରଶ୍ନ ଉଙ୍କି ମାରୁଥାଏ। ସକାଳୁ ଉଠିଲେ କ'ଣ ରୋଷେଇ କରିବି, ପିଲାମାନଙ୍କୁ କ'ଣ ଟିଫିନ୍ ଦେବି, ହଜବେଣ୍ଡ କ'ଣ ଟିଫିନ୍ ନେଇକି ଯିବେ, ଶାଶୁ ଶ୍ୱଶୁରଙ୍କ ପାଇଁ କ'ଣ ରୋଷେଇ କରିବି, କାଲି ଏତେ କାମ ଅଛି କେମିତି ମ୍ୟାନେଜ୍ କରିବି। ଏମିତି ଭାବୁ ଭାବୁ ଆଖିକୁ ତା'ର ନିଦ ଆସିଯାଇଥାଏ। ଆଉ ପୁଣି ସକାଳୁ ଉଠି ସେ ଅନ୍ୟମାନଙ୍କ ପାଇଁ ନିଜ ଜୀବନ ବିତେଇବାରେ ଲାଗି ପଡ଼ିଥାଏ। କିନ୍ତୁ କେଉଁଠି ନା କେଉଁଠି ସେ ନିଜ ପାଇଁ ଗୋଟେ ମିନିଟ୍ ବି ନିଜ ପାଇଁ ସେ ଟାଇମ୍ ଦେଇନଥାଏ। ନିଜ ସ୍ୱାମୀର ହେଉ କିମ୍ବା ଘରର କିଛି ଟଙ୍କା ବଞ୍ଚେଇବା ପାଇଁ ସେ କେବେ ଚେଷ୍ଟା ବି କରିନଥାଏ ଯେ ଘରେ ଗୋଟେ ମେଡ଼୍ ରଖିବ ବା ଗୋଟେ ହାଉସ୍ ହେଲ୍ପର୍ ରଖିବ। କାହିଁକି ନା ସେଇ 2-4 ହଜାର ଟଙ୍କା ହୁଏତ ସେତିକି କାମ କରିଦେଲେ ଘର ପାଇଁ ବଞ୍ଚିଯିବ। କିନ୍ତୁ ସେଇଟାକୁ କେହି କେବେ ବୁଝନ୍ତିନି ଯେ ସେଇଟା ମଧ୍ୟ ତା'ର ଗୋଟେ ଘର ପ୍ରତି କଣ୍ଟ୍ରିବ୍ୟୁସନ୍। ଆଉ ତା ଛଡ଼ା ହାଉସ୍ ହେଲ୍ପର୍ କେବେ ବି ସେଇ ସ୍ନେହ, ମମତା, ଭଲ ପାଇବା, ଆନ୍ତରିକତା ଦେଇ ଘର ଲୋକଙ୍କ ପାଇଁ ରୋଷେଇ କରିବନି କିମ୍ବା ଘର କାମ କରିବନି। କିନ୍ତୁ ତାପରେ ବି ତାକୁ ଶୁଣିବା ପାଇଁ ମିଳେ ଯେ ତୁ ଘରେ ରହି କ'ଣ କରୁଛୁ କି, ତୁ ତ ଚାକିରି କରୁନୁ, ତୁ ତ ଇନକମ୍ କରୁନୁ, ତୁ କେଉଁଠୁ ଜାଣିବୁ ଯେ ଖର୍ଚ୍ଚ କେମିତି ହେଉଛି, ଟଙ୍କାର ମୂଲ୍ୟ କେତେ। ଏଇଟା ତ ଭୁଲ, ଏଇଟା ପ୍ରକୃତରେ ଭୁଲ। ମୋର ମନେ ଅଛି, ଯେତେବେଳେ ମୁଁ ଡିପ୍ରେସନ୍କୁ ପଳାଏ ବା ବେଳେବେଳେ ବହୁତ ଚିନ୍ତା କରେ ଯେ ଏତେ ପାଠ ପଢ଼ିକି ଲାଭ କ'ଣ, ମୁଁ ତ ଜବ୍ କରିପାରିଲିନି, ସେତେବେଳେ ମୁଁ ଶୁଣିଛି ଯେ କିଛି ନହେଲେ ସିଏ ତା ପିଲାକୁ ତ ପଢ଼େଇବ। କିନ୍ତୁ ଆଜିର ଯଦି ସବୁ ଦେଖନ୍ତୁ, ଆଜିକାଲି ସମସ୍ତେ ହେଉଛନ୍ତି ଏଜୁକେଟେଡ଼୍, ସବୁ ମାଆ ମାନେ ଏଜୁକେଟେଡ଼୍। ଯଦି ସବୁ ମାଆ ମାନେ କେବଳ ତାଙ୍କ ପିଲାଙ୍କୁ ହିଁ ପାଠ ପଢ଼ାଇବା ପାଇଁ ଏଜୁକେଟେଡ଼୍ ହେଇଥାନ୍ତି, ତାହେଲେ କାହିଁକି ତାଙ୍କ ପିଲାମାନେ ଟ୍ୟୁସନ୍କୁ ଯାଉଛନ୍ତି? କାହିଁକି ସେମାନେ ପର୍ସନାଲ୍ ଟ୍ୟୁସନ୍ ଦୁଇଟା ତିନିଟା ଲେଖାଏଁ ନେଉଛନ୍ତି? ସେମାନେ ତ ତାଙ୍କ ମାଆଙ୍କ ପାଖରୁ ପଢ଼ିପାରିବେ। କିନ୍ତୁ ଆଜିକା ଲୋକମାନଙ୍କର, ଆଜିର ଗୁରୁଜନମାନଙ୍କର ଚିନ୍ତା ହିଁ ସେଇଆ ବା ତାଙ୍କ ଭାବନା ହିଁ ସେଇଆ ଯେ ଯଦି ତୋର ଚାକିରି ନ ହେଉଛି ଛାଡ଼ିଦେ, କାହିଁକି ନା ତୁ ତ ପିଲାକୁ ତ ଆଟଲିଷ୍ଟ ପଢ଼େଇ ପାରିବୁ। କିନ୍ତୁ ତାଙ୍କୁ କିଏ ବୁଝେଇବ ଯେ ତାଙ୍କ ଘରେ ଥିବା ସେଇ ବୋହୂଟି ହେଉ କିମ୍ବା ସେ ଝିଅଟି ହେଉ, କେଉଁଠି ନା କେଉଁଠି ଆଲଣା ତଳେ, ରୋଷେଇ ଘର ଥାକ ଭିତରେ କିମ୍ବା ଯେକୌଣସି କାମ ଭିତରେ ବି ତା'ର ସ୍ୱପ୍ନକୁ ଖୋଜି ବୁଲୁଥାଏ। ସବୁବେଳେ ତା ମନରେ ଉଙ୍କି ମାରୁଥାଏ ଯେ ମୁଁ କେମିତି ନିଜ ସ୍ୱପ୍ନ ଆଡ଼କୁ ଯାଇପାରିବି, କାହାକୁ ସାହାଯ୍ୟ ମାଗିବି, କାଶ କିଏ ମୋତେ ଟିକେ ସାହାଯ୍ୟ କରିଦିଅନ୍ତା। ଦୁନିଆରେ ମାନବିକତା ଏବେ ବି ବଞ୍ଚିଛି ଆଜ୍ଞା, ମୁଁ ମିଛ କହିବିନି। କାହିଁକିନା ଯଦି ଦୁନିଆରେ ମାନବିକତା, ମାନୁଛି କମ୍ ଅଛି କିନ୍ତୁ ଅଛି, ଯଦି ଦୁନିଆରେ ମାନବିକତା ନଥାନ୍ତା ତାହେଲେ ହୁଏତ ଦୁନିଆ ଆଜି ତିଷ୍ଠି ନଥାନ୍ତା। ମାନୁଛି ଦୁନିଆ ପାପର ଭାରରେ ବୁଡ଼ି ବୁଡ଼ି ଯାଉଛି, କିନ୍ତୁ ଏବେ ବି କିଛି ଲୋକଙ୍କ ମନରେ ଅଛି, ମାନବିକତା ଅଛି। ଦୁର୍ଭାଗ୍ୟବଶତଃ ହୁଏତ ମୁଁ ସେଇ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ପାଇପାରିନି, କିନ୍ତୁ ତାପରେ ବି ମୁଁ ମନ ଊଣା କରିନି। କାହିଁକିନା ଯଦି ସ୍ୱପ୍ନ ମୋର, ତାକୁ ପୂରଣ କରିବାର ଦାୟିତ୍ୱ ମୋର। ଯଦି ସଫଳ ହେବି ବି ସେ ଶ୍ରେୟ ମୁଁ ମୋ ନିଜକୁ ହିଁ ଦେବି, ଆଉ ଯଦି ମୁଁ ବିଫଳ ବି ହେବି ସେ ଶ୍ରେୟ ମୁଁ ନିଜକୁ ହିଁ ଦେବି, କାହିଁକିନା ମୁଁ ସ୍ୱପ୍ନ ଆଉ କାହାକୁ ପଚାରି ଦେଖିନଥିଲି। ଦେଖନ୍ତୁ, ଘର ସପୋର୍ଟ ମିଳିବା, ଆଫ୍ଟର ମ୍ୟାରେଜ୍ ଫ୍ୟାମିଲି ସପୋର୍ଟ ମିଳିବା ବହୁତ କଷ୍ଟ। ଆଉ ଏଇଟା ତ ଶୁଣିବା ବହୁତ କଷ୍ଟ ଯେ ଯା ତୁ ପାଠ ପଢ଼ିବୁ, ଆମେ ଅଛୁ ଦେଖିନେବୁ, କି ହଁ କିଛି ଟାଇମ୍ ଲେଟ୍ ହେଇଯାଉ ପଛେ ତୁ ଆଗେ ପଢ଼ିସାର ତାପରେ କାମ କରିବୁ, କିଛି ନାହିଁ। କିନ୍ତୁ ଯଦି ଆପଣ ନିରନ୍ତର ଭାବରେ କିଛି ଦିନ ପଢ଼ି ଚାଲିବେ କିମ୍ବା ମାନେ ଦେଖୁଛନ୍ତି ଯେ ନା ବୋହୂଟି କାମ ସାରିକି ପଢ଼ିବା ପାଇଁ ବସୁଛି, କି ମୋ ସ୍ତ୍ରୀ କାମ ସାରି ପଢ଼ିବା ପାଇଁ ବସୁଛି, କି ମୋ ମାନେ ମୋ ଯା କି ମୋ ଭାଉଜ କାମ ସାରି ପଢ଼ିବା ପାଇଁ ବସୁଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବେନି, ସେ ଘଣ୍ଟେ ପରେ ନିଜେ ଉଠିକି ଆସିବେ। ଯଦି ଏତିକି ବି ଘର ଲୋକଙ୍କ ମନରେ ଚିନ୍ତାଧାରା ଆସୁଛି ନା, ତାହେଲେ ମୁଁ ତ କହିବି ଯେ ହଁ, ସେମାନଙ୍କ ମନରେ ଆଜି ବି ମାନବିକତା ଅଛି। କିନ୍ତୁ ଯଦି ଆପଣ ସେଇଠି ମାନେ ରୋଷେଇ ଘରେ କାମ ସାରି ଆସିକି ପଢ଼ିବା ପାଇଁ ବସୁଥିବେ, କିମ୍ବା ଆପଣ ଭାବୁଥିବେ ଯେ ବାସନଟି ପଡ଼ିଥାଉ, ମୁଁ ଅଧଘଣ୍ଟା ପରେ ଧୋଇଦେବି ଖାଇସାରିଲା ପରେ କି ପଢ଼ି ସାରିଲା ପରେ, କିନ୍ତୁ ସେତିକି ବେଳେ ଯଦି ଆପଣଙ୍କର ମାନେ ଦିନେ ରୋଷେଇ ଘର ମାଟି ମାଡ଼ୁନଥିବା ଲୋକଟି ଯାଇକି ରୋଷେଇ ଘରେ ଧଡ଼ ଧାଡ଼ ଆବାଜ କରିବ, ସବୁ କାମ କରିବ, ତ ମୁଁ ତ ସେଇଠି କହିବି ଯେ ନା, ଆଜି ମାନବିକତା ଦୁନିଆରେ, ଆଜିକା ଦୁନିଆରେ ମାନବିକତା ନାହିଁ। ତେଣୁ ଏଇଠି କେବଳ ଦେଖନ୍ତୁ, ଆମ ପ୍ରତ୍ୟେକ ହାଉସ୍ ୱାଇଫ୍ ମାନଙ୍କ ପାଖରେ ଆଡ଼ଜଷ୍ଟମେଣ୍ଟର ଗୁଣ ବହୁତ ଅଧିକ ଅଛି। ସତ ନା ମିଛ ଆପଣମାନେ କହିବେ। କାହିଁକି ନା ଆମେ କମ୍ ଟଙ୍କାରେ ବି ଆଡ଼ଜଷ୍ଟ କରିପାରୁ। ଯେଉଁଦିନ ତେଲ ଥାଏ ବି ଆମେ ଆଡ଼ଜଷ୍ଟ କରିଦେଉ, ଯେଉଁଦିନ ଘରେ ମସଲା ନଥାଏ ବି ଆମେ କମ୍ ମସଲାରେ ଆଡ଼ଜଷ୍ଟ କରିଦେଉ। ଇଭିନ୍ ଯଦି ଆମକୁ କିଏ ହାତ ଖର୍ଚ୍ଚ ପାଇଁ 10 ଟଙ୍କା ବି ଦେଇଥାଏ, ଆମେ ସେଥିରୁ 5 ଟଙ୍କା ଖର୍ଚ୍ଚ କରିକି 5 ଟଙ୍କା ରଖିଦେଇଥାଉ। ତାକୁ ଆମେ ଗୋଟେ ପ୍ରକାର କହୁ ଯେ ଆମେ ଟଙ୍କାଟାକୁ ଚୋରି କରିକି ଆମ ନିଜ ଭାଗରୁ ରଖିଛୁ। ଯଦି ଆମେ ଏତେ ସବୁ ଆଡ଼ଜଷ୍ଟ କରିପାରୁଛୁ, ତାହେଲେ ଆମେ ଆମ ନିଜ ଭାଗରୁ ଆମ ସମୟକୁ ଆମେ ଚୋରି କାହିଁକି କରିପାରିବାନି? ସେଇଟା ତ ଆମ ଅଧିକାର, ସେଇଟା ତ ଆମର ହକ୍, ସେଇଟା ତ ଆମର ରାଇଟ୍ସ ଯେ ଆମ ପାଇଁ ଆମେ ଟାଇମ୍ ଦେବା। ତେଣୁ ମୁଁ ଏଇ ସ୍ୱାର୍ଥପର ଦୁନିଆ ଭିତରେ ଏତିକି ତ ବୁଝି ସାରିଛି ଯେ ଆଜିକା ଦୁନିଆରେ ପ୍ରଥମେ ଆପଣ ନିଜକୁ ହିଁ ଭଲ ପାଆନ୍ତୁ। କାହିଁକି ନା ଆପଣ ଯଦି 2 ଟଙ୍କା ଇନକମ୍ କରୁନଥିବେ, ଆପଣ ଯେତେ ବି ଘର ପାଇଁ ଡେଡିକେଟେଡ଼ ହେଇଥାନ୍ତୁ ନା କାହିଁକି, କେବେ ବି ଆପଣଙ୍କୁ ସେଇ ସମ୍ମାନ, ସେଇ ଭଲ ପାଇବା ମିଳିବନି କିମ୍ବା ସମସ୍ତେ ଆପଣଙ୍କୁ ସେଇ ଅଧିକାର କେବେ ଦେଖିବେନି। ଥରେ ଆପଣ 1000 ଟଙ୍କା ଆଣିକି, ଆଟଲିଷ୍ଟ 1000 ଟଙ୍କା ଇନକମ୍ କରିକି ବି ଦେଖାଇ ଦିଅନ୍ତୁ ନା, ଆଜି ଯେଉଁମାନେ ଆପଣଙ୍କୁ ଆଖି ଉଠେଇକି କଥାବାର୍ତ୍ତା କରୁଛନ୍ତି ନା, ଆଖିରେ ଆଖି ମିଶେଇକି, କେଉଁଠି ନା କେଉଁଠି କିଛି କ୍ଷଣ ପାଇଁ ହେଲେ ପଛେ, ତାଙ୍କର ଇଚ୍ଛା ଥାଉ କିମ୍ବା ତାଙ୍କର ଇଚ୍ଛା ନଥାଉ, ଆପଣଙ୍କ ପ୍ରତି ମୁଣ୍ଡ ନିହାତି ଭାବରେ ତଳକୁ ନଇଁଯିବ। ଯଦି ଆମେ ଦିନର, ମାନେ କୁହନ୍ତିନି, ନିଜର 24 ଘଣ୍ଟାରୁ 18 ଘଣ୍ଟା, 20 ଘଣ୍ଟା ଆମେ ତ ପରିବାର ପାଇଁ ଦେଇ ଦେଉଛୁ ତା ଭିତରେ। କିନ୍ତୁ ମୁଁ ଏଇଟା କେବେ ବି କହିବିନି ଯେ ନିଜ ପିଲାଙ୍କୁ ସମୟ ଦିଅନ୍ତୁ ନାହିଁ, କାହିଁକି ନା ତାଙ୍କ ପିଲାବେଳ ଆଜି ଅଛି, କାଲି ରହିବନି। ସମୟ ଗଡ଼ି ଚାଲିବ, ତାଙ୍କ ପିଲାବେଳ ମଧ୍ୟ ସେଇଠି ଅଟକିଯିବ। ସେଥିପାଇଁ ମୁଁ ଭାବେ, ମୋ ଭାଗ ସମୟରୁ ପଛେ ମୁଁ ମୋ ଝିଅକୁ କିଛି ସମୟ ଦେବି, କିନ୍ତୁ ସେଇ ସମୟରେ ଆଉ କାହାର ଅଧିକାର ନଥାଏ। ସେଥିପାଇଁ ମୁଁ ଏବେ କିଛି ଦିନ ହେବ କ'ଣ କରୁଛି, ମୋର ଦେହ ଏବେ ବହୁତ ଖରାପ, ତ ଡକ୍ଟର ମୋତେ କହିଛନ୍ତି ଯେ ଜଲ୍ଦି ଶୋଇବା ପାଇଁ। ଜଲ୍ଦି ଶୋଇବା ପାଇଁ ହେଇକି ବି ମୋତେ 12 ବାଜିଯାଏ, କାହିଁକିନା ହଜବେଣ୍ଡ ବି ସିଫ୍ଟରେ ଆସନ୍ତି, ସିଏ ଆସିଲା ବେଳକୁ 11ଟା, 11:30, 12ଟା ହେଇଯାଇଥାଏ। ତାଙ୍କ କାମ ସାରି ସିଏ ରୋଷେଇ କରି ଶୋଇଲା ବେଳକୁ, ଖାଇସାରିକି ସରିଲା ବେଳକୁ 12ଟା ବାଜିଯାଏ। ସେଇଥିପାଇଁ ମୁଁ ଏବେ ସନ୍ଧ୍ୟାବେଳେ ରୋଷେଇ ସାରିଦେଲା ପରେ, ମାନେ ମୁଁ ଦେଖନ୍ତୁ, ପିଲାମାନେ ଆମ ଦାୟିତ୍ୱ, ତାକୁ ଆମେ କେବେ ବି ସେଥିରେ ଆମେ ଓହରି ଯାଇପାରିବା ନାହିଁ। ଆପଣ ଚାହିଁଲେ ଘରୁ ଅଲଗା ହେଇକି ରହିପାରିବେ, ଆପଣ ଚାହିଁଲେ ନିଜ ବାପ ଘରେ ଯାଇ ପଢ଼ିପାରିବେ, କିନ୍ତୁ ନିଜ ପିଲା ନିଜର ଗୋଟେ ଅବିଚ୍ଛେଦ ଅଙ୍ଗ, ତାକୁ ତ ଆପଣ ଅଲଗା କରିପାରିବେନି। ତେଣୁ ମୁଁ ଏବେ କ'ଣ କରୁଛି ନା, ପ୍ରତ୍ୟେକ ଜିନିଷରେ ମୋ ଝିଅକୁ ସାମିଲ କରିବା ଶିଖଉଛି। ଯେହେତୁ ସେ 3.5 ବର୍ଷର ହେଲାଣି, ସିଏ ବି ଜାଣିବା ଦରକାର ଯେ ପାଠ କ'ଣ, ତା'ର କ'ଣ ରେସ୍ପନ୍ସିବିଲିଟି ଅଛି। ସେଥିପାଇଁ ମୁଁ ବି ପଢ଼େ, ତାକୁ ବି ପଢ଼ାଏ, ଆଉ ସେ ମଧ୍ୟ ମୋ ସାଙ୍ଗରେ ବସିକି ପଢ଼େ। ଆଉ କାଲି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଇଛି, ମୁଁ ପଢ଼ୁଥିଲି, ଉଠି ଆସିଲି, ଆଉ ସେ ମୋତେ କହିଲା, "ମାମା, ତୁମେ ପାଠ ପଢ଼ୁଥାଅ, ମୁଁ ମୋ କାମ କରୁଛି।" ଆଉ ସିଏ ତାର କୁନି କୁନି ହାତରେ ମୋତେ ବହୁତ ସାହାଯ୍ୟ କରେ, ଯେମିତିକି ଲୁଗାପଟା ମାନେ ଗୋଟେ ଜାଗାରୁ ଏଠି ରଖିଦେବ, ବେଡ଼୍ ସଜାଡ଼ିଦେବ, ଯେତିକି ସେ ପାରେ ସେ କରେ। ଆଉ ମୁଁ ବହୁତ ଖୁସି ହୁଏ, କାହିଁକିନା ମୁଁ ଜାଣିଛି ମୋତେ ତାକୁ ସେଇ ଦାୟିତ୍ୱର ସହିତ ଜୀବନ ସାରା ବଢ଼େଇବାର ଅଛି। ତାକୁ ତ ମୁଁ ମୋ ନିଜଠୁ କେବେ ଅଲଗା କରିପାରିବିନି ମୋ ନିଶ୍ୱାସ ଥିବା ଯାଏଁ। ତେଣୁ ସିଏ ମୋର ଗୋଟେ ଏମିତି ଗୋଟେ ଦାୟିତ୍ୱ, ଯେଉଁ ଦାୟିତ୍ୱକୁ ମୁଁ ବହୁତ ଖୁସିର ସହିତ ପାଳନ କରିବି, ଚାହେ ମୋତେ କେତେ ବି କଷ୍ଟ ହେଉନା କାହିଁକି। 3.5 ବର୍ଷର ଝିଅ, ଯାହାର କି ଲଜିକାଲ୍ ଥିଙ୍କିଙ୍ଗର ଏବିଲିଟି ଏତେ ନାହିଁ, ସେ ଯେତିକି ବୁଝିଲା ସୁଝିଲା କଥା କହୁଛି, ତା କେଜାଣି କେମିତି 60-70 ବର୍ଷର ମଣିଷର ଅଭିଜ୍ଞତା ଥାଇ ମଧ୍ୟ ସେମାନେ ସେତିକି ବୁଝିପାରୁନାହାନ୍ତି। ମୁଁ ରାତିରେ ପଢ଼ୁଥିଲା ବେଳେ ଆଗରୁ ସେ ଉଠିକି ମୋତେ ଟାଣୁଥିଲା, କିନ୍ତୁ ଏବେ ଯେତେବେଳେ ସେ ମୁଁ ଦିନରେ ତା ସାମ୍ନାରେ ବି ପଢ଼ୁଛି ନା, ତାପରେ ବି ସେ ମୋତେ ହଇରାଣ। ବେଳେବେଳେ ଭାବେ, LTR exam ଦେଲାବେଳେ ଯଦି ମୋ ଝିଅର ସେତିକି ବୁଝ ମାନୁଛି, ସେତେବେଳେ ସେ 2 ବର୍ଷର ବି ହେଇନଥିଲା। ତ ସେତେବେଳେ ମୁଁ ଘର କାମ ଚାଲିଥାଏ, ଯେମିତି ଆମ ଛାତ ପଡ଼ୁଥିଲା, ଆପଣମାନେ ଦେଖିଥିବେ। ସେଥିପାଇଁ ମୋର ପଏଣ୍ଟ ମାନେ 2.75 ମାର୍କ ମାନେ ଏପଟ ସେପଟ ହେଇଗଲା, ଯେଉଁଟାକି ମୋ ଭୁଲ ପାଇଁ ହେଇଥିଲା। କିନ୍ତୁ ଏବେ ମୁଁ ବହୁତ ଜାଗାରେ ଶୁଣେ, ମା ଝିଅ ସାଙ୍ଗ ହେଇକି ପାଠ ପଢ଼ିବେ, କେତେ ଆଉ ପାଠ ପଢ଼ିବୁ, ଝିଅ ସ୍କୁଲ ଗଲାଣି। କିନ୍ତୁ ଏଇ କିଛି ଦିନ ହେବ ମୁଁ ଲକ୍ଷ୍ୟ କରୁଛି, ସିଏ ଯେତେବେଳେ ଦେଖୁଛି ତା ମାମା ପାଠ ପଢ଼ୁଛି ନା, ସିଏ ଅଟୋମେଟିକ୍ ବହି ନେଇକି ପଳେଇ ଆସୁଛି, "ମାମା, ମୁଁ ବି ପାଠ ପଢ଼ିବି।" ଆଉ ମୁଁ ଏବେ ଗର୍ବର ସହିତ କହିପାରିବି କି କହୁଛି ବି, ମୁଁ ଗର୍ବ ବି କରୁଛି, ହଁ, ମୁଁ ମୋ ଝିଅ ସହିତ ପାଠ ପଢ଼ୁଛି। କ'ଣ ହେଇଗଲା ସେଇଠୁ? ମୁଁ ତ କିଛି ଖରାପ କାମ କରୁନି, ମୋ ଝିଅକୁ ମୁଁ ଭଲ ଶିକ୍ଷା ଦେଉଛି। ମୁଁ ଆଜିର ଏଇ ସୋସିଆଲ ମିଡ଼ିଆ ଦୁନିଆରେ ମୁଁ ନା ଫେସବୁକ୍ ନା ଇନଷ୍ଟାଗ୍ରାମ ଚଲାଏ। ହଁ, କେତେବେଳେ କେତେବେଳେ ୟୁଟ୍ୟୁବ୍ ଦେଖୁଛି, ମାନୁଛି ମୁଁ। କିନ୍ତୁ ସେ ବି ଜାଣିବା ଦରକାର ଯେ ନା, ତା ମାମାର ଯଦି ତା ମାମା ଏତେ ବଡ଼ ହେଇକି ଯଦି ପାଠ ପଢ଼ି ପାରୁଛି, ତାହେଲେ ମୁଁ କାହିଁକି ପଢ଼ିବିନି? ମୁଁ ତ ଏଇଟା ଭାବେ ହେଲା। ତେଣୁ ଆପଣମାନଙ୍କ ସହିତ ଯଦି ଏମିତି ଘଟୁଛି, ତାହେଲେ ଦୟାକରି ମୋ ସହିତ ସେୟାର କରିବେ। ଆଉ ହଁ, ଭିଡ଼ିଓକୁ ଟିକେ ଲାଇକ୍ କରିକି ହାଇପ୍ ବଟନ୍ ବି ଦବେଇ ଦେବେ, ଯାହାଫଳରେ କି ବହୁତ ଜଣ ହାଉସ୍ ୱାଇଫ୍ ଅଛନ୍ତି ଯେଉଁମାନେ ଡିମୋଟିଭେଟ୍ ହେଉଛନ୍ତି, ଯଦି ମୋର ମାନେ ଭିଡ଼ିଓ ତାଙ୍କୁ 0.1% ବି ମୋଟିଭେଟ୍ କରିପାରିଲା, ସେଥିପାଇଁ ମୁଁ ମାନେ ମୋ ନିଜକୁ ତ ଧନ୍ୟ ମନେ କରିବି। ଏଇଠି ମୁଁ ତାକୁ ଟିକେ ଟିକେ ମଝିରେ ଏନଗେଜ୍ ରଖୁଥିଲି, ନିଜେ ପଢ଼ୁଥିଲି, ତା ସହିତ ତାକୁ ଟିକେ ଏନଗେଜ୍ ରଖୁଥିଲି, କାହିଁକି ନା ତାକୁ ବି ଟାଇମ୍ ଦେବା ଦରକାର। ଆଉ ଆଜି ମୁଁ ଝିଅକୁ ନେଇକି ହିଁ ଫାର୍ଷ୍ଟ ଟାଇମ୍ ପାଇଁ 2 ଘଣ୍ଟା ପୁରା ଫୁଲ୍ ପାଠ ପଢ଼ିଛି, ଯେଉଁଟାକି ମୋ ପାଇଁ ତ ଗୋଟେ କୌଣସି ଆଚିଭମେଣ୍ଟରୁ ବି କମ୍ ନୁହେଁ। କାହିଁକି ନା ରାତିରେ ପିଲା ଶୋଇଗଲା ପରେ ପଢ଼ିବା ଆଉ ତାକୁ ନେଇକି ତା ସହିତ ତାକୁ ବୁଝେଇକି ପାଠ ପଢ଼ିବା ଭିତରେ ବହୁତ ଫରକ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।